ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, 13 ଦିନ ଧରି ଅହରତ୍ର ଧାରଣା ଚାଲିଛି, କିନ୍ତୁ ସରକାରଙ୍କ ତରଫରୁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ସରକାରଙ୍କ ତରଫରୁ ଆଲୋଚନାର ପରିସର ସୃଷ୍ଟି କରାଯାଉନାହିଁ। ଆପଣମାନେ ଯେଉଁ କହୁଛନ୍ତି ଆଜି ମାଟ୍ରିକ ପରୀକ୍ଷା ଆସନ୍ତାକାଲି ହେବ, ଆମେ ଆନ୍ଦୋଳନ କରୁଛୁ, ତାହା ନୁହଁ। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ନେଇ ଶିକ୍ଷକ କେବେ ଖେଳ ଖେଳେ ନାହିଁ। ଏବଂ ଏ ଓଷ୍ଟା ହେଉଛି ଗଣସଂଗଠନ, ଯେଉଁ ସଂଗଠନ କି ନୀତି ଆଦର୍ଶରେ ଗଢ଼ା ହେଇଛି। ଏ ସଂଗଠନ ପିଲାମାନଙ୍କ ସହିତ, ପିଲାମାନଙ୍କର ଦାବି ସହିତ, ଶିକ୍ଷକମାନଙ୍କର ଦାବି ସହିତ, ବିଦ୍ୟାଳୟର ସମସ୍ତ ଦାବିକି ଯିଏ ଗୋଟିଏ କଥା କହିଥାଏ, ସେ ହେଉଛି ଶିକ୍ଷକ ସଂଗଠନ ଓଷ୍ଟା। ସେହି ସଂଗଠନ ବାରମ୍ବାର ପ୍ରତିଶ୍ରୁତି ପାଇ ଆଜି ପ୍ରତିଶ୍ରୁତି ପ୍ରତାରଣା ରହିଯାଇଛି। ବାରମ୍ବାର ଆଲୋଚନା କରାଯାଇଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆଳ ଦେଖାଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। 13 ଦିନ ଧରି ସରକାରଙ୍କ ତରଫରୁ ଆଲୋଚନା ସୃଷ୍ଟି କରାଗଲା ନାହିଁ। ଆପଣମାନେ ଯେଉଁ କହୁଛନ୍ତି ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ଆମର ଦୁର୍ଭାଗ୍ୟ, ପିଲାମାନଙ୍କ ପାଖରେ ଆମେ ରହିବା କଥା, କିନ୍ତୁ ଦୁଃଖର ବିଷୟ, ପିଲାମାନଙ୍କ ପାଖରେ ଆମେ ମାଟ୍ରିକ ପରୀକ୍ଷାରେ ଯୋଗ ଦେଇପାରୁନାହୁଁ। ଏଇ କଥା ଆପଣମାନଙ୍କ ମଧ୍ୟ ଜଣାଉଛି। ତୁରନ୍ତ ସରକାରକୁ ସମସ୍ୟା ସମାଧାନ କରନ୍ତୁ।